ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ବନେଇଗଲା ପଞ୍ଚାୟତ। ଏହି ପଞ୍ଚାୟତର ବନେଇଗଲା ଗ୍ରାମରେ ରୁହନ୍ତି ଦଶରଥ ରାୟ ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ, ଗୋଟେ ପୁଅ ଓ ଦୁଇ ଝିଅ। ଦୁଇ ଝିଅଙ୍କର ପୂର୍ବରୁ ବିବାହ ହୋଇସାରିଛି। ଏବେ ପରିବାରରେ ଦଶରଥ, ତାଙ୍କ ସ୍ତ୍ରୀ ମୋତି ଓ ପୁଅ ଗୋବର୍ଦ୍ଧନ। ପୁଅ ଗୋବର୍ଦ୍ଧନ 10 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ଆଖିରେ ସମସ୍ୟା ଦେଖାଦେଲା। ବାପା ମା ପୁଅକୁ ନେଇ ରାଉରକେଲା ଯାଇଥିଲେ। ସେଠାରେ ତାଙ୍କର ମୋତିଆବିନ୍ଦୁ ଅପରେସନ ମଧ୍ୟ ହୋଇଥିଲା। ତଥାପି ପରବର୍ତ୍ତୀ ସମୟରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଲେ। ବାପା ଖଟିଲେ ପରିବାର ଚଳେ। ଅର୍ଥ ଅଭାବ କାରଣରୁ ପୁଅର ଚିକିତ୍ସା ମଧ୍ୟ ସେ କରାଇ ପାରୁନଥିଲେ। ଗୋବର୍ଦ୍ଧନ ଏବେ 18 ବର୍ଷର। ଯେଉଁ ବୟସରେ ବାପା ମାଙ୍କୁ ସେବା କରିବା କଥା, ସେ ବୟସରେ ସେ ବାପା ମାଙ୍କ ଉପରେ ନିର୍ଭରଶୀଳ ହେଉଥିଲା। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନଥିଲା।
ଆଉ ଏଛେନ୍ ସିନା ଆଜ୍ଞା ମୁଇଁ ବଞ୍ଚିଛି ବୋଲେ ତାର ସେବା କରୁଛି। ମୁଇଁ ଯେତେବେଳେ ମରିଯିବି ନାଇଁ କି, ମୋର୍ ପୁଅକେ ଆଉ କିଏ ସେବା କରବା ଆଉ?
ମୁଁ ଚାହୁଁଛି ଆଖିଟା ଭଲ ହେଇସାରିଲେ ମୁଁ ଦେଖିଥାନ୍ତି, ଗାଁକୁ ଭଲସେ ଦେଖିକି ଚାଲି ବୁଲି ପାରିଥାନ୍ତି, କିଛି କାମ କରିକି ମୋ ମା ବାପାକୁ ପୋଷିଥାନ୍ତି।
ଖବର ପ୍ରସାରଣର କିଛି ଦିନ ପରେ ଆପଣମାନେ ହିଁ ସହାୟତାର ହାତ ବଢ଼ାଇଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକ ଦଶରଥଙ୍କୁ ଆର୍ଥିକ ସହାୟତା କରିଥିଲେ। ବଣାଇର ଆମ୍ବେଦକର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର କେତେକ ବ୍ୟକ୍ତି ଏହି ଖବର ଦେଖିଲା ପରେ ତାଙ୍କ ଘରେ ପହଞ୍ଚିଥିଲେ। ସେମାନେ ପ୍ରଥମେ ବଣାଇ ଓ ରାଉରକେଲା ଡାକ୍ତରଖାନା, ପରେ ରାଜଗାଙ୍ଗପୁରରେ ଥିବା ଏଲ୍ଭି ପ୍ରସାଦରେ ଦେଖାଇ ପରେ ଭୁବନେଶ୍ୱର ସ୍ଥିତ ଏଲ୍ଭି ପ୍ରସାଦ ଡାକ୍ତରଖାନାରେ ଚିକିତ୍ସା କରିଥିଲେ, ଯାହାର ଫଳସ୍ୱରୂପ ଆଜି ଗୋବର୍ଦ୍ଧନ ନିଜ କାମ ନିଜେ କରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସାହି ପଡ଼ିଶାକୁ ନିଜେ ଯାଇପାରୁଛି।
ତାଙ୍କ ପାଖରେ
ମା ବସିଛନ୍ତି।
ସିଏ
ଭାଉଜ।
ଏଟା ଆମେ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ବଣେଇର ଚୌଧୁରୀ ସାର୍ ଯେଉଁ ପ୍ରସାରିତ କରିଥିଲେ, ସେଇଟା ଆମେ ଦେଖିଲୁ। ଦେଖିଲା ପରେ ଆମେ ଆସିଥିଲୁ ବନେଇକଳାକୁ ତାଙ୍କ ଘରକୁ ଏବଂ ଦେଖିଲୁ ତାଙ୍କର ଆଖିରେ କିଛି ଦେଖାଯାଉନାହିଁ ଏବଂ ସିଏ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଆମେ ଏଠାରୁ ବଣେଇଗଡ଼ ନେଲୁ। ବଣେଇ ନେଲା ପରେ ଡକ୍ଟର କହିଲେ କି ଏଠି ହେବନି, ରାଉରକେଲା ନିଅ କିମ୍ବା ରାଜଗାଙ୍ଗପୁର ନିଅ। ତାପରେ ଆମେ ରାଉରକେଲା ନେଲୁ। ରାଉରକେଲା ଡକ୍ଟର ବି ମନା କଲେ। ତାପରେ ରାଜଗାଙ୍ଗପୁର ଏଲ୍ ବି ପ୍ରସାଦ ନେଲୁ। ରାଜଗାଙ୍ଗପୁର ଏଲ୍ ବି ପ୍ରସାଦ ବାଲା କହିଲେ କି ଏଠି ଅପରେସନ୍ ହେଇପାରିବନି, କାରଣ ତାଙ୍କ ଗୋଟେ ଆଖିରେ ବିଲକୁଲ ଦେଖାଯାଉନି, ଆଉ ଗୋଟେରେ ଇଏ ଅପରେସନ୍ ହେଇପାରିବ। ତାପରେ ଭୁବନେଶ୍ୱର ନେଇକରି ଗଲୁ, ଭୁବନେଶ୍ୱର ଏଲ୍ ବି ପ୍ରସାଦ। ସେଠାରେ ଅପରେସନ୍ ହେଲା ପରେ ସିଏ ସବୁ ଦେଖିପାରୁଛନ୍ତି, ଏବେ ସବୁ ନିଜ କାମ ନିଜେ କରିପାରୁଛନ୍ତି। ମୁଁ ପ୍ରଥମେ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ କାର୍ଯ୍ୟକ୍ରମଟି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଠିରେ ଆମେ ଦେଖିବା ଦ୍ୱାରା ଆମେ ଆସିକି ତାଙ୍କ ପାଖରେ ପହଞ୍ଚି ପାରିଲୁ।
ସତରେ କ'ଣ ମୋ ପୁଅ ଭଲ ହେଇପାରିବନି? ସତରେ କ'ଣ ମୋର ପୁଅ ଗାଁ ଦାଣ୍ଡରେ ଚାଲିପାରିବନି? ସତରେ ମୋର ପୁଅ କ'ଣ ଆମ ବାପା ମାଆକୁ ପୋଷି ପାରିବନି? ଏଇ ଥିଲା ଅନେକ ସ୍ୱପ୍ନ। କିନ୍ତୁ ଆଜି ଆପଣମାନଙ୍କର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆଜି ତାଙ୍କ ପୁଅ ଦେଖିପାରୁଛି, ଚିହ୍ନି ପାରୁଛି, ନିଜ କାମ ନିଜେ କରିପାରୁଛି।
ଏଥିପାଇଁ ଗୋବର୍ଦ୍ଧନଙ୍କ ବାପା ମା ଆପଣ ଏକା ନୁହନ୍ତି, ଏଲ୍ଭି ପ୍ରସାଦ ହସ୍ପିଟାଲ ଏବଂ ଯେଉଁ ବ୍ୟକ୍ତିମାନେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପୁଅ ବି ମୋଟେ ଦେଖୁଥିଲା ନାହିଁ, ଆଉ ସବୁ ସେବା ସୂତ୍ର ମୁଇଁ କରୁଥିଲି, ଗଧଉଥିଲି, କପଡ଼ା ପିନ୍ଧଉଥିଲି, ଖାଇବାକୁ ଦଉଥିଲି। ଆଉ ଏବେ ନାଇଁକି ଆପଣମାନେ ଆସିଥିଲେ, ଦେଖିକିରି ଗଲେ। ଟିଭିରେ ଆପଣମାନେ ଛାଇଥିଲ ଯେନ୍, ସେଇଟା ଦେଖିକିରି ବଣେର ପ୍ରଶାନ୍ତ ବାବୁ ଆସିଥିଲେ, ଭୁବନେଶ୍ୱର ନେଲେ ଯେ ସେଠି ଏବେ ଅପରେସନ୍ କରିକିରି ଆଣିଛନ୍ତି। ଟିକେ ଟିକେ ଦେଖୁଛି ମୋର୍ ପୁଅ, ପହିଲଠୁ ଟିକେ ଖାଇପାରୁଛି ଆଉ ପିନ୍ଧି ଉଡ଼ି ତାର କପଡ଼ା ଲତା ସବୁ ପାରୁଛି। ମୋ ପୁଅ ଏବେ ଆପଣମାନଙ୍କର ଲାଗି ଭଲ ହେଲା, ଆଉ ବଣେଇଗଡ଼ର ଆଜ୍ଞା ଲାଗି ସବୁ ଦେଖିପାରୁଛି।
ପରିବାର ସହ ଆମେ ଖୁସି ଅଛୁ। ଓଟିଭି ବାଲାକୁ ମୁଁ ଧନ୍ୟବାଦ ଦେଉଛି, ଯାହା ପାଇଁ ମୋର ପୁଅ ଆଜି ଭଲ ହେଇପାରିଲା।
ମେଡ଼ିକାଲରୁ ଅପରେସନ୍ ହେଇକି ଆସିବା ପରେ ମୁଁ ନିଜ କାମଟା ନିଜେ କରୁଛି। କାକି, ନାନୀ, ମାଇଁ ଘରକୁ, ପଡ଼ିଶା ଘର ପାଖକୁ ଯାଇପାରୁଛି। ଖାଇବା ସହିତ ନିଜେ ମୁଁ ସବୁକିଛି କରିପାରୁଛି। ଆଉ ଆଗଲାରୁ ଏବେ ଟିକେ ଭଲ ଲାଗୁଛି। ଆଉ ମୁଁ ଧନ୍ୟବାଦ ଦେବି ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ। ଯେଉଁ ଯେଉଁ ଭାଇମାନେ ମୋତେ ହେଲ୍ପ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ସେଇ ଆମ ବଣେଇର ପ୍ରଶାନ୍ତ ଆଜ୍ଞାକୁ, ଅଶୋକ ଆଜ୍ଞାକୁ, ଯାହାମାନଙ୍କ ପାଇଁ ଆଜି ମୁଁ ରାସ୍ତାରେ ଚାଲିପାରୁଛି।